ଶରୀର ଚାଲିଯାଏ, କିନ୍ତୁ କିଛି ସ୍ୱର ସ୍ମୃତିରେ ରହିଯାଏ ସବୁଦିନ ପାଇଁ। ନ୍ୟାୟ ଦରଠାରୁ ତିସ୍ରି ମଞ୍ଜିଲ, ହରେ ରାମ ହରେ କୃଷ୍ଣ ଠାରୁ ଉମରାଓ ଜାନ ଏବଂ ଇଜାଜତ ଠାରୁ ରଙ୍ଗିଲା। ସମୟ ବଦଳିଗଲା, ଦୃଶ୍ୟ ବି ବଦଳିଗଲା, ପିଢ଼ି ବଦଳିଗଲା, ପରଦାରେ ନାୟିକାମାନେ ବଦଳିଗଲେ, କିନ୍ତୁ ଆଶା ଭୋସଲେଙ୍କର ସ୍ୱର ସବୁଦିନ ପାଇଁ ଅଭୁଲା ରହିଗଲା। ସତ ହେଉଛି ଯେ ଆଶାଙ୍କର ଅସାଧାରଣ ପ୍ରତିଭା ସତ୍ତ୍ୱେ ସେ ଦ୍ୱିତୀୟ ସ୍ଥାନ ପାଇଁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା, କାରଣ ହିନ୍ଦୀ ଚଳଚ୍ଚିତ୍ର ଶିଳ୍ପର ପ୍ରଥମ ସ୍ଥାନ ତାଙ୍କ କିମ୍ବଦନ୍ତୀ ବଡ଼ ଭଉଣୀ ଲତା ମଙ୍ଗେଶକରଙ୍କ ପାଖରେ ହିଁ ଥିଲା। ଆଶାଙ୍କ ସଙ୍ଗୀତ ସହିତ ସମ୍ପର୍କ ତାଙ୍କ ପିଲାଦିନରୁ ଆରମ୍ଭ ହୋଇଥିଲା। ତାଙ୍କ ପିତା ଦୀନନାଥ ମଙ୍ଗେଶକର ଜଣେ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଏବଂ ମରାଠୀ ରଙ୍ଗମଞ୍ଚର ଜଣେ ସମ୍ମାନିତ ବ୍ୟକ୍ତିତ୍ୱ ଥିଲେ। ପିଲାଦିନେ ଆଶା ତାଙ୍କ ବଡ଼ ଭଉଣୀ ଲତାଙ୍କୁ ଛାଇ ପରି ଅନୁସରଣ କରୁଥିଲେ। ଆଶା ଭୋସଲେଙ୍କ ପିତାଙ୍କର ଦେହାନ୍ତ ପରେ ଲତା ମଙ୍ଗେଶକର ଏବଂ ଆଶା ଭୋସଲେ ମିଳିତ ଭାବରେ ପରିବାରର ଦାୟିତ୍ୱ ତୁଲାଇଥିଲେ। ପରେ ଦୁଇ ଭଉଣୀ ମୁମ୍ବାଇରେ ସେମାନଙ୍କର ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ସଂଘର୍ଷ ମାଧ୍ୟମରେ ନିଜକୁ ପ୍ରତିଷ୍ଠିତ କରାଇପାରିଥିଲେ। 2012 ମସିହାରେ ଆଶା ଭୋସଲେଙ୍କ ଜୀବନରେ ଏକ ବଡ଼ ବିପର୍ଯ୍ୟୟ ଘଟିଥିଲା, ଯେତେବେଳେ ତାଙ୍କ ଝିଅ ବର୍ଷା ଭୋସଲେ ଡିପ୍ରେସନ ଯୋଗୁଁ ନିଜର ଜୀବନ ହାରିଥିଲେ। ପରେ 2015 ମସିହାରେ ତାଙ୍କ ପୁଅ ହେମନ୍ତ ଭୋସଲେ କର୍କଟ ରୋଗରେ ମୃତ୍ୟୁବରଣ କରିଥିଲେ। ଏହା ଜଣେ ମାଙ୍କ ପାଇଁ ଦୁଇଟି ଦୁଃଖଦ ଘଟଣା ଥିଲା। ଏସବୁ ଘଟଣା ଆଶାଙ୍କ ହୃଦୟକୁ ଭାଙ୍ଗି ଦେଇଥିଲା। ହେଲେ ଏତେ କଷ୍ଟ ସତ୍ତ୍ୱେ ଆଶା ଭୋସଲେ କେବେ ବି ହାର ମାନିନଥିଲେ। ସେ ଗୀତରେ ତାଙ୍କର ଯନ୍ତ୍ରଣାକୁ ପରିବେଷିତ କରିଥିଲେ ଏବଂ ବିଶ୍ୱରେ ଅନେକ ସ୍ମରଣୀୟ ଗୀତ ଦେଇଥିଲେ। ତାଙ୍କ ଜୀବନ ଯାତ୍ରା ପ୍ରମାଣ କରିଛି ଯେ କଷ୍ଟକର ପରିସ୍ଥିତିରେ ମଧ୍ୟ ଜଣେ ବ୍ୟକ୍ତି ଆଗ୍ରହ ଏବଂ ସାହସ ମାଧ୍ୟମରେ ନୂତନ ଉଚ୍ଚତାରେ ପହଞ୍ଚିପାରେ ବୋଲି। ପ୍ଲେବ୍ୟାକ୍ ସିଙ୍ଗର ଆଶା ଭୋସଲେ ଭାରତୀୟ ସଙ୍ଗୀତ ଜଗତର ଶ୍ରେଷ୍ଠ ଏବଂ ଅତ୍ୟନ୍ତ ବହୁମୁଖୀ କଳାକାରଙ୍କ ମଧ୍ୟରୁ ଜଣେ। ସେ ପଦ୍ମ ବିଭୂଷଣ ଭଳି ଅନେକ ସମ୍ମାନ ଲାଭ କରିଛନ୍ତି। 1950 ମସିହାରୁ ବଲିଉଡ ଫିଲ୍ମରେ ପ୍ଲେବ୍ୟାକ୍ ସିଙ୍ଗର ଭାବେ ଆଶା କଣ୍ଠଦାନ କରିଆସୁଥିଲେ। ତାଙ୍କୁ ଭାରତର ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଛି। ତେବେ ଆଶା ବିଶ୍ୱକୁ ଦେଖାଇ ଦେଇଛନ୍ତି ଯେ ସେ ଜଣେ ସମ୍ପୂର୍ଣ୍ଣ କଳାକାର, ଯିଏ ପ୍ରତ୍ୟେକ ରଙ୍ଗ ସହିତ ଖାପ ଖୁଆଇ ପାରନ୍ତି। ଏପରି ଏକ ସ୍ୱର ଯାହା ଗତକାଲି ସତେଜ ଥିଲା ଏବଂ ଆସନ୍ତା ପିଢ଼ିରେ ମଧ୍ୟ ସତେଜ ରହିବ। ଅଲବିଦା ଆଶା। Bureau report, Reporters Today.